ତ ହାଇ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡିଓକୁ, ତ ଆଉ ଗୋଟେ ନୂଆ ଲେକ୍ଚରକୁ। ଆଜି ଏଇଟା ହଉଛି ଲାଷ୍ଟ ଲେକ୍ଚର ଗ୍ରାଭିଟେସନ ଚାପ୍ଟରର। ତ I Hope ସମସ୍ତେ ଠିକ ଠାକ ଥବ, ସମସ୍ତେ ବେଟର ଥବ, ସମସ୍ତେ ଭଲ ବି ଥବ। ଓକେ, ତ ଆଜି ରହିବ ଏ ଚାପ୍ଟରର ଲାଷ୍ଟ ଲେକ୍ଚର, ଯୋଉଟା ହବାକୁ ଯାଉଛି ପାର୍ଟ 7। ଆରେ ବାପରେ, 7ଟା ଲେକ୍ଚର ହେଇଗଲା। ବହୁତ ଛୋଟ ଛୋଟ ଲେକ୍ଚର ହେଇଛି, ଏତେ ବି ହାର୍ଡ ହବନି କ୍ଲାସ କରିବା ପାଇଁ। ତ ଆଜି ପଢିବା ଏ ଚାପ୍ଟରର ସବୁଠୁ ଲାଷ୍ଟ କନସେପ୍ଟ, ଯୋଉଟାକୁ ଆମେ ପଢିବାକୁ ଯାଉଛେ ଚାପ। ଆଉ ଏ ଚାପ କୌଣସି କଠିନ ପଦାର୍ଥ ନୁହଁ। ଆମେ ପ୍ରିଭିୟସ ଲେକ୍ଚରରେ ପଢିଥିଲେ ଚାପ ଗୋଟେ କଣ୍ଟା ପକଉଛି, ଚାପ ଖାତା ଉପରେ ଛୁଞ୍ଚି ସିଲେଇ କଲାବେଳେ ଛୁଞ୍ଚି ଚାପ ପକାଏ, ଚାପ ଚିଣ୍ଟୁଲାଲ ତାଙ୍କ ଖଟ ଉପରେ ପକଉଥିଲା। ତ ଏ ଲେକ୍ଚରରେ ଆମେ ପଢିବା ଚାପ, କିନ୍ତୁ ଏଇ ଚାପ ଗୋଟେ କଠିନ ପଦାର୍ଥ ନୁହଁ। ଏଇ ଚାପ ହଉଛି କାହାର ନା ଗୋଟେ ତରଳ ପଦାର୍ଥ। ତ ଆମେ ଆଜି ପଢିବାକୁ ଯିବା ଗୋଟେ ତରଳ ପଦାର୍ଥର ଚାପ ବିଷୟରେ। ତ ଫାର୍ଷ୍ଟ ଆମେ ଜିନିଷ ଗୋଟେ ନୋଟିସ କରିବା, ଆମେ ଜେନେରାଲି କଣ କରୁ ନା କୌଣସି ପାତ୍ରରେ କଣ କରୁ ନା ଜଳ ପୁରାଉ। କୌଣସି ପାତ୍ରରେ କଣ କରୁ ନା ଜଳ ପୁରାଉ। ଯେତେବେଳେ ପାତ୍ରରେ ଆମେ ଜଳ ପୁରାଉ, ଓକେ, କୌଣସି ପାତ୍ରରେ ଆମେ କଣ ପୁରାଉ? ଜଳ ପୁରାଉ। ତ ଆମେ ଜାଣିଛେ କଣ? ଆମେ ଜାଣିଛେ ଜଳରେ କଣ ଅଛନ୍ତି? ଜଳରେ ସବୁ ଟିକେ ଟିକେ ମଲିକୁଲ ଅଛନ୍ତି। ଜଳରେ ଏମିତି ଟିକେ ଟିକେ ମଲିକୁଲ ଯୋଉମାନେ ପରସ୍ପରଠୁ ଜଷ୍ଟ ଟିକେ ଡିଷ୍ଟାନ୍ସରେ ଅଛନ୍ତି। କଠିନରେ ପୁରା ଟାଇଟଲି ହେଇଥାନ୍ତି, ତରଳରେ ଟିକେ ଫାଙ୍କା ଫାଙ୍କା ହେଇଥିବେ, ଗ୍ୟାସରେ ପୁରା ଓପନଲି ବୁଲୁଥିବ, ଯେମିତି ତମମାନେ ବୋଲ। ଓକେ, ତ ଇଏ ତରଳରେ କଣ ଥିବେ ନା ମଲିକୁଲ ମାନେ ପାଖାପାଖି ଏମିତି ଥିବେ, ଯୋଉମାନେ କଣ କରନ୍ତି ନା ରାଣ୍ଡମ ମୋସନ କରନ୍ତି। ରାଣ୍ଡମ ମୋସନ ମିନ୍ସ ମାନେ ମନ ଇଚ୍ଛା ବୁଲନ୍ତି ଯୋଉମାନେ, ଯେମିତି ତମେ। ଓକେ, ତ ଏମାନେ କଣ କରନ୍ତି? ରାଣ୍ଡମ ମୋସନ, କିଏ ଆଡୁ ବୁଲୁଥିବ, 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 ମନ ଇଚ୍ଛା, कोई नहीं बोलने का। ଇଏ ମାନେ ମନ ଇଚ୍ଛା କଣ କରନ୍ତି? ରାଣ୍ଡମ ମୋସନ କରନ୍ତି। ତାହେଲେ ଯେତେବେଳେ ତରଳ ପଦାର୍ଥରେ କୌଣସି ମଲିକୁଲ ରାଣ୍ଡମ ମୋସନ କରୁଥିବେ, ତରଳ ପଦାର୍ଥରେ କୌଣସି ମଲିକୁଲ ଯେତେବେଳେ ରାଣ୍ଡମ ମୋସନ କରୁଥିବେ, ତ ଇଏ ଯୋଉ ତରଳ ପଦାର୍ଥ ଯୋଉ ପାତ୍ରରେ ଅଛି, ସେ ପାତ୍ରର ପୃଷ୍ଠ ଉପରେ କଣ ପଡୁଥିବ? ସେ ପାତ୍ରର କାନ୍ଥ ଉପରେ କଣ ପଡୁଥିବ? ଅବଭିୟସଲି ବାଡେଇ ହଉଥିବେ, ଏମିତି ବାଡେଇ ହଉଥିବେ ଅବଭିୟସଲି। ସତ କଥା, ଏ ତ ସତ କଥା। ଯେତେବେଳେ ମଲିକୁଲ ରାଣ୍ଡମ ମୋସନ କରୁଛି, ମଲିକୁଲ ମନ ଇଚ୍ଛା ବୁଲୁଛି, ସେତେବେଳେ ମଲିକୁଲ କଣ କରୁଥିବ ନା ମନ ଇଚ୍ଛା ଯେତେବେଳେ ବୁଲୁଛି, ସେ କାନ୍ଥର ପୃଷ୍ଠରେ, ସେ ଯୋଉ ପାତ୍ରର ପୃଷ୍ଠରେ ବା କାନ୍ଥରେ ଯାଇ ଜୋରେ ବାଡେଇ ହଉଥିବ। ଆଚ୍ଛା, ବାଡେଇ ହେବା ଦ୍ୱାରା କାନ୍ଥ ପୃଷ୍ଠରେ କଣ ପଡୁଥିବ? କଣ ପଡୁଥିବ? ବଳ ପଡୁଥିବ। କଣ ପଡୁଥିବ? ବଳ ପଡୁଥିବ। ଆଚ୍ଛା, ବଳ ପଡୁଛି କାହା ଉପରେ ପଡୁଛି? କ୍ଷେତ୍ରଫଳ ଉପରେ। ତାହେଲେ ବଳ ପଡୁଛି କାହା ଉପରେ ପଡୁଛି? କ୍ଷେତ୍ରଫଳ ଉପରେ। ତ ଏଇ ଜିନିଷକୁ କଣ କୁହାଯାଏ? ଅବଭିୟସଲି ଚାପ କୁହାଯାଏ। ଆମେ ପ୍ରିଭିୟସ ଲେକ୍ଚରରେ ପଢିଥିଲେ, ବଳ ପଡେ କାହା ଉପରେ? କ୍ଷେତ୍ରଫଳ ଉପରେ। ଏଇ ଯେତିକି ବଳ ପଡେ କ୍ଷେତ୍ରଫଳ ଉପରେ, ତାକୁ ସେଇ କ୍ଷେତ୍ରଫଳର କଣ କୁହାଯାଏ ନା ଚାପ କୁହାଯାଏ। ତାହେଲେ ଆମେ ଗୋଟେ ଜିନିଷ ଜାଣିବାକୁ ପାଇଲେ ନା ଯେତେବେଳେ ଗୋଟେ ଜଳ, ଯେକୌଣସି ଜଳକୁ ଆମେ କଣ କରିବା ନା ଯେକୌଣସି ପାତ୍ର ଭିତରେ ପୁରେଇବା, ସେ ଜଳର ଯେତିକ କଣିକା ସବୁ ଅଛନ୍ତି ବା ସେ ଜଳର ଯେତିକ ମଲିକୁଲ ଅଛନ୍ତି, ସେମାନେ ସେ ପାତ୍ରର କାନ୍ଥରେ କଣ ପକେଇବେ? ଚାପ ପକେଇବେ। ସେ ପାତ୍ରର କାନ୍ଥରେ କଣ ପକେଇବେ? ଚାପ ପକେଇବେ। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଏଠି ନୋଟିସ କରୁଥିବା। ଆଉ ଗୋଟେ ଜିନିଷ କଣ ନୋଟିସ କରିବା ନା ଇଏ ଯୋଉ ଜଳ ଯୋଉ ପାତ୍ର ଭିତରେ ଅଛି, ଇଏ ପାତ୍ରର ସବୁ କାନ୍ଥ ଉପରେ ଚାପ ପକଉଛି, ପୁରା ହୋଲ ଏରିଆ ଉପରେ, ପାତ୍ରର ପୁରା ହୋଲ ଏରିଆ ଉପରେ ଚାପ ପକଉଛି। ତାହେଲେ ଏଥିରୁ ଆମେ ଜାଣିବାକୁ ପାଇଲେ କଣ ନା ଯେତେବେଳେ ଜଳ ଯେକୌଣସି ପାତ୍ର ଭିତରେ ପଶେ, ସେତେବେଳେ ଜଳ ସେ ପାତ୍ରର ସମସ୍ତ ପୃଷ୍ଠ ଉପରେ କଣ ପକାଏ? ଚାପ ପକାଏ। ସମସ୍ତ ପୃଷ୍ଠ ଉପରେ କଣ ପକାଏ? ଚାପ ପକାଏ। ଏଠି ଚାପ ଯେତିକି, ଏଠି ଚାପ ସେତିକି, ଏଠି ଚାପ ସେତିକି, ଏଠି ଚାପ ସେତିକି, ସବୁ ପାତ୍ରର ପୁରା ହୋଲ ପୃଷ୍ଠରେ ଚାପର ପରିମାଣ କଣ ନା ସମାନ। ତ ଇଏ କଣ କୁହାଯାଏ ନା ତରଳ ପଦାର୍ଥର ଚାପ। ଆଉ କଣ କୁହାଯାଏ? ତରଳ ପଦାର୍ଥର ଚାପ କୁହାଯାଏ। ତ ବୁଝିହେଲା? ଏଇଟା ବୁଝିହେଲା? ତ ଆକୁ କଣ କୁହାଗଲା? ତରଳ ପଦାର୍ଥର ଚାପ। ତ ଆମେ ଯଦି ଗୋଟେ ଜିନିଷ ନୋଟିସ କରିବା, କୌଣସି ପାତ୍ର ନବା, ହଁ, ଗୋଟେ ପାତ୍ର। ଓକେ, ଏବେ ପାତ୍ରରେ କଣ ନବା? ଜଳ ନେଇଯିବା। ଛୋଟବେଳେ ପଢା ହେଇଛି, ଜଳ ଦୂରରୁ କେମିତି ଦେଖାଯାଏ ନା ବ୍ଲୁ। ତମମାନେ ଏତେ ଦୂରରେ ଥାଇ ଦେଖୁଛ ମତେ, ତ ନିହାତି ସେଠୁ ଜଳ କଣ ଦେଖାଯିବ? ବ୍ଲୁ ହିଁ ଦେଖାଯିବ। इसमें कौन सी बहुत बड़ी बात है? ऑब्वियसली ବ୍ଲୁ ହିଁ ଦେଖାଯିବ। ଓକେ, ତ ଆମେ ଗୋଟେ ପାତ୍ର ନେଇଯାଇଛେ, ସେ ପାତ୍ରରେ କଣ କରୁଛେ ନା ଜଳ ନେଇଯାଇଛେ। ଓକେ, ଜଳ ନେଇଯାଇଛେ। ଏବେ ମୁଁ କଣ କରିବି? ଇଏ ହଉଛି ପ୍ଲାଷ୍ଟିକ ଡଷ୍ଟର। ଏବେ ସେ ପ୍ଲାଷ୍ଟିକ ଡଷ୍ଟରକୁ କଣ କରିବି? ସେ ପାଣି ଭିତରେ ପକେଇଦେବି, ଏମିତି ପକେଇଦେବି। ଏବେ ପ୍ଲାଷ୍ଟିକ ଡଷ୍ଟରକୁ କଣ କଲି ନା ଏମିତି ପାଣି ଭିତରେ କଣ କରିଦେଲି? ପକେଇଦେଲି। ଓକେ, ପ୍ଲାଷ୍ଟିକ ଡଷ୍ଟରକୁ କଣ କଲି? ପାଣି ଭିତରେ ପକେଇଦେଲି। ଏବେ ଯେତେବେଳେ ମୁଁ ନୋଟିସ କରିବି, ଯେତେବେଳେ ପ୍ଲାଷ୍ଟିକ ଡଷ୍ଟରକୁ ଜୋରେ ପାଣି ଭିତରକୁ ପକେଇଲି, ପ୍ଲାଷ୍ଟିକ ଡଷ୍ଟର କଣ କରିବ ନା ବୁଡିଯିବ। ଅବଭିୟସଲି ବୁଡିଯିବ। ବୁଡିକି ସଡନ ବାହାରି ଆସିବ। ହଁ, ବାହାରି ଆସିବ ଅବଭିୟସଲି। ପ୍ଲାଷ୍ଟିକ ଡଷ୍ଟର ଯାଇ ବୁଡିଯିବ, ଏବେ ବାହାରି ଆସିବ। ଏବେ ବାହାରି ଆସି ପାଣି ଉପରେ କଣ କରିବ ନା ଭାସିବ। ଏବେ ପାଣି ଉପରେ ବାହାରି ଆସି କଣ କରିବ ନା ଭାସିବ। ଆଚ୍ଛା, ଏପରି କାହିଁକି ହେଲା ନା ମ୍ୟାଜିକ ହେଲା। ଏଠି କଣ ହେଲା? ମ୍ୟାଜିକ ହେଲା। କିଛି ମ୍ୟାଜିକ ହେଇନି। It is not magic. Magic, it is not magic, it is science.
It is କଣ ନା ସାଇନ୍ସ। କାରଣ ଆମେ ନ୍ୟୁଟନ ଜେଜେଙ୍କର ଏକ ସୁନ୍ଦର ନିୟମ ପଢିଛେ। କୋଉଥିରେ ନା ମୋସନ ଚାପ୍ଟରରେ। ମୋସନ ଚାପ୍ଟରରେ ନ୍ୟୁଟନ ଜେଜେଙ୍କ ସୁନ୍ଦର ନିୟମ ପଢିଥିଲେ, ଯାହାକୁ ନ୍ୟୁଟନଙ୍କ ତୃତୀୟ ନିୟମ ବୋଲି କୁହାଯାଏ। ତୃତୀୟ ନିୟମ କଣ କହିଥିଲା ନା every action equal and opposite reaction। ପ୍ରତ୍ୟେକ କ୍ରିୟା ବଳର କଣ ଥାଏ ନା ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଯଦି ମୁଁ କୌଣସି କାନ୍ଥ ଉପରେ 5 ନ୍ୟୁଟନ ବଳ ପକଉଛି, ତାହେଲେ ଏ କାନ୍ଥ ବି ମୋ ଉପରେ ସେଇ 5 ନ୍ୟୁଟନ ବଳ ପକେଇବ, କିନ୍ତୁ ଅପୋଜିଟରେ, -5। ମୁଁ ଯଦି କାନ୍ଥ ଉପରେ 5 ନ୍ୟୁଟନ ବଳ ପକଉଛି, ତାହେଲେ କାନ୍ଥ ବି ମୋ ଉପରେ କଣ କରିବ ନା ସେଇ 5 ନ୍ୟୁଟନ ବଳ ପକେଇବ, କିନ୍ତୁ ଅପୋଜିଟରେ, ଯାହାକୁ ଲେଖାଯିବ କଣ ନା -5। ଓକେ, ତ ଯେତେବେଳେ ଡଷ୍ଟରଟିକୁ ମୁଁ ପାଣି ଭିତରକୁ ପକେଇଦେଲି, ଯେତେବେଳେ ଡଷ୍ଟରଟିକୁ ମୁଁ ପାଣି ଭିତରକୁ ପକେଇଦେଲି, ଡଷ୍ଟର ଯାଇ ଫୋର୍ସ ପକେଇଲା କାହା ଉପରେ? ୱାଟର ଉପରେ। ୱାଟର ଯୋଉ ମଲିକୁଲ ମାନେ ଥିଲେ, ମଲିକୁଲ ଧକ୍କା ପକେଇଲା, ଗୋଟେ ଫୋର୍ସ ପକେଇଲା, ମଲିକୁଲ ମାନେ ପଛକୁ ପଳେଇ ଆଇଲେ। ଏବେ ମଲିକୁଲ ଉପରେ ଯେତେବେଳେ ଫୋର୍ସ ପକଉଛି କିଏ? ଡଷ୍ଟର। ସେତେବେଳେ ମଲିକୁଲ ମାନଙ୍କର ଇଗୋ କଣ ହବ? ହର୍ଟ ହବ। ଏବେ ମଲିକୁଲ କହିବ, ତୁ ଆମ ଉପରେ ବଳ ପକେଇଲୁ, छोड़ेंगे नहीं तुझे। ଏବେ ସବୁ ମଲିକୁଲ ଆସି କଣ କରିବେ ନା ୱାଟରକୁ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ଦେବେ। ଡଷ୍ଟର, ସରି, ଡଷ୍ଟର, ୱାଟର କହୁଛି, ଡଷ୍ଟର ପକେଇଲା ବଳ କାହା ଉପରେ ନା ୱାଟର ଉପରେ। ଏବେ ୱାଟର କଣ କରିବ? ଯଦି ଡଷ୍ଟର ପକେଇଛି 10 ନ୍ୟୁଟନ ବଳ, ଏବେ ୱାଟର ବି କଣ କରିବ ନା ଡଷ୍ଟର ଉପରେ 10 ନ୍ୟୁଟନ ବଳ ପକେଇବ। କେତେ 10 ନ୍ୟୁଟନ ନା -10 ନ୍ୟୁଟନ। ସପୋଜ ଏକ୍ସାମ୍ପଲ ଆମେ ମାନି ନେଇଛେ, ହାଇପୋଥେଟିକାଲ, କେତେ ନା 10 ନ୍ୟୁଟନ। ଯେତେବେଳେ ଡଷ୍ଟର ପକଉଛି ଜଳ ଉପରେ ବଳ, ଏବେ ଜଳ ବି କଣ କରୁଛି? ଡଷ୍ଟର ଉପରେ ବଳ ପକଉଛି। ଯୋଉ ବଳଟା କୋଉ ଦିଗରେ କାର୍ଯ୍ୟକାରୀ କରୁଛି ନା ମାଧ୍ୟାକର୍ଷଣ ବିପରୀତ ଦିଗରେ। ମାଧ୍ୟାକର୍ଷଣ ଟାଣୁଛି ତଳକୁ, କିନ୍ତୁ ଜଳ ଯୋଉ ବଳ ପକେଇଲା ସେ କାର୍ଯ୍ୟ କଲା କୁଆଡକୁ? ଉପରକୁ। ସମସ୍ତେ ଏଇଟା ଜେନେରାଲି ନୋଟିସ କରିଥିବେ, ପାଣି ଭିତରେ ଯେତେବେଳେ କୌଣସି ଜିନିଷ ଆମେ ଫୋପାଡ଼ି ଦେଉ, ସେ ଜିନିଷ ବୁଡିକିରି ପୁଣି ସଡନ ବାହାରି ଆସେ, ଭାସେ। ଓଜନିଆ ଜିନିଷ ହେଇଥିଲେ ଅବଭିୟସଲି ବୁଡିଯିବ। ସେଠି କୋଉ କନସେପ୍ଟ ଆସେ ମୁଁ ଆଗକୁ ପଢେଇବି। କିନ୍ତୁ ନର୍ମାଲି ଗୋଟେ ଜିନିଷ କଣ ହବ ନା ପାଣି ଭିତରେ ବୁଡିଯାଇ ବାହାରି ଆସିବ। ପାଣି ତା ଉପରେ କଣ ପକାଏ ନା ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ପକାଏ। ପାଣି କଣ ପକାଏ? ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ପକାଏ। ଏଇ ଯୋଉ ବଳକୁ କଣ କୁହାଯାଏ? ପ୍ଲବନ ବଳ। ଏଇ ବଳକୁ କଣ କୁହାଯାଏ? ପ୍ଲବନ ବଳ, ଯାହାକୁ ଫ୍ଲୁଇଡ ଫୋର୍ସ କୁହାଯାଏ। କଣ କୁହାଯାଏ? Fluid force, fluid force. ଏଇ ଯୋଉ ବସ୍ତୁ ଉପରେ ଯେତେବେଳେ ଜଳ ଉର୍ଦ୍ଧ୍ୱମୁଖୀ ବଳ ପକାଏ, ସେଇ ବଳକୁ କଣ କୁହାଯାଏ? ପ୍ଲବନ ବଳ ବା ଫ୍ଲୁଇଡ ଫୋର୍ସ। ଏଇ ଯୋଉ କନସେପ୍ଟକୁ କଣ କୁହାଯାଏ ନା ପ୍ଲବତା। କଣ କୁହାଯାଏ? ପ୍ଲବତା। ପ୍ଲବତା ବା ଯାହାକୁ କୁହାଯାଏ ଫ୍ଲୁଇଡିଟି। ଯାହାକୁ କଣ କୁହାଯାଏ? ଫ୍ଲୁଇଡିଟି ବୋଲି କୁହାଯାଏ। ତ ଜାଣିଗଲା ପ୍ଲବନ କଣ। ପ୍ଲବନ କଣ ନା ଯେତେବେଳେ ଜଳ ବସ୍ତୁ ଉପରେ ଏକ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ କରେ, ସେଇ ବଳକୁ କଣ କୁହାଯାଏ? ପ୍ଲବନ ବଳ କୁହାଯାଏ। ଆଉ ଏଇ ଯୋଉ କନସେପ୍ଟକୁ କଣ କୁହାଯାଏ? ଫ୍ଲୁଇଡିଟି କୁହାଯାଏ ବା ଯାହାକୁ କଣ କୁହାଯାଏ? ପ୍ଲବତା କୁହାଯାଏ। ତ କ୍ଲିୟର ହେଲା? ବସ୍ତୁ ଯେତେବେଳେ ଜଳ ଉପରେ ବଳ ପକେଇବ, ଜଳ ବି କଣ କରିବ? ସମାନ ପରିମାଣର ବଳ ବିପରୀତ ଦିଗରେ କାର୍ଯ୍ୟକାରୀ କରିବ, ଯୋଉଟା ଉର୍ଦ୍ଧ୍ୱମୁଖୀ। ସେଇ ଉର୍ଦ୍ଧ୍ୱମୁଖୀ ବଳକୁ କଣ କୁହାଯାଏ? ପ୍ଲବନ ବଳ। ଆଉ ଏଇ ଯୋଉ କନସେପ୍ଟକୁ କଣ କୁହାଯାଏ? ପ୍ଲବତା ବା ଫ୍ଲୁଇଡିଟି। ଓକେ, କ୍ଲିୟର? ଠିକ है, ଠିକ है। ତ ଇଏ ଯୋଉ କନସେପ୍ଟ, ଇଏ ଯୋଉ ଏତେ ସୁନ୍ଦର କନସେପ୍ଟ ଆମକୁ ଯୋଉ ବୈଜ୍ଞାନିକ ଦେଇଛନ୍ତି, ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ବୈଜ୍ଞାନିକ, it is not a ବୈଜ୍ଞାନିକ, he is not a ବୈଜ୍ଞାନିକ। ସେ ଜଣେ ବୈଜ୍ଞାନିକ ନୁହନ୍ତି, ସେ ଜଣେ ହଉଛନ୍ତି ମ୍ୟାଥମେଟିସିଆନ। ସେ ଜଣେ ହଉଛନ୍ତି କିଏ ନା ମ୍ୟାଥମେଟିସିଆନ। ସେ ଜଣେ କିଏ? ମ୍ୟାଥମେଟିସିଆନ। ସେ ମ୍ୟାଥମେଟିସିଆନଙ୍କ ନାଁ ହଉଛି କଣ ନା ଆର୍କିମିଡିସ୍। କଣ ତାଙ୍କ ନାଁ ନା ଆର୍କିମିଡିସ୍, ଯାହାକୁ କଣ କୁହାଯାଏ? ଆର୍କିମିଡିସଙ୍କ ସୂତ୍ର ବୋଲି କୁହାଯାଏ। ତ ଆର୍କିମିଡିସ୍ ଆମକୁ କଣ କହିଥିଲେ? ଆର୍କିମିଡିସ୍ ଆମକୁ କଣ କହିଥିଲେ ନା ଆର୍କିମିଡିସ୍ କହିଥିଲେ, ଆଗ ପରୀକ୍ଷା ମାଧ୍ୟମରେ ବୁଝେ। ଆର୍କିମିଡିସ୍ କହିଥିଲେ ଯେତେବେଳେ ଗୋଟେ ଜଳପୂର୍ଣ୍ଣ ପାତ୍ରରେ, ବ୍ଲୁ କଲର, ସରି, ଯେତେବେଳେ ଗୋଟେ ଜଳପୂର୍ଣ୍ଣ ପାତ୍ରରେ ଆମେ କୌଣସି ବସ୍ତୁକୁ ପକାଇବା, ଯେତେବେଳେ ଗୋଟେ ଜଳପୂର୍ଣ୍ଣ ପାତ୍ରରେ ଆମେ କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ, ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟଲି ବା ଆଂଶିକ କହିଲେ ଅଳ୍ପ, ଟୋଟାଲି ବୁଡେଇ ଦେବା ବା ଅଧା ବୁଡେଇବା, ସେତେବେଳେ ସେ ବସ୍ତୁର କଣ ହବ ନା ଓଜନ ହ୍ରାସ ପାଇବ। ସେତେବେଳେ ସେ ବସ୍ତୁର କଣ ହବ ନା ଓଜନ ହ୍ରାସ ପାଇବ, ଯୋଉଟା ଆକ୍ଚୁଆଲି ସତ ନୁହଁ, ବହୁତ ମିଛ କଥା ଆଜ୍ଞା, ବହୁତ ମିଛ କଥା। ଆକ୍ଚୁଆଲି ସେ ବସ୍ତୁର ଓଜନ କେତେବେଳେ ହ୍ରାସ ପାଇବ? ଆମେ ଜାଣିଛେ କଣ ନା ଗ୍ରାଭିଟି। ତାହେଲେ ଓଜନ କାହାକୁ କୁହାଯାଏ? ଯେତେବେଳେ ଗ୍ରାଭିଟି ଯେତିକି ପରିମାଣରେ ସେ ବସ୍ତୁକୁ ତଳକୁ ଟାଣେ, ତାକୁ କଣ କୁହାଯାଏ? ଓଜନ କୁହାଯାଏ। ତାହେଲେ ଯେତେବେଳେ ଇଏ ବସ୍ତୁ ବାହାରେ ଥବ, ଆକୁ ଗ୍ରାଭିଟି ଯେତିକି ଜୋରେ ଟାଣୁଥିବ, ଭିତରକୁ ଗଲା ପରେ କଣ ସେତିକି ଜୋରେ ଟାଣୁନଥିବ? ଅବଭିୟସଲି ସେତିକି ଜୋରେ ଟାଣୁଥିବ, କାରଣ ଗ୍ରାଭିଟିର ଆଟ୍ରାକ୍ଟିଭ ଫୋର୍ସ କନଷ୍ଟାଣ୍ଟ ଅଛି। ଏଠି ଯେତିକି ପଡୁଥିବ, ଏଠି ସେତିକି ପଡୁଥିବ। କିନ୍ତୁ ଏଠି କଣ ହେଇଯାଏ? ଏଠି ଯେତେବେଳେ ବସ୍ତୁକୁ ଆମେ ଜଳ ଭିତରେ ବୁଡେଇ ଦଉ, ଆମେ ଜାଣିଛେ ଆକୁ ଟାଣୁଛି ଗ୍ରାଭିଟି ତଳକୁ, କିନ୍ତୁ ୱାଟର କଣ କଲା? ପ୍ଲବନ ବଳ ଲଗେଇଲା। ପ୍ଲବନ ବଳ କଣ ନା ଉର୍ଦ୍ଧ୍ୱମୁଖୀ ବଳ। ଏ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ କୁଆଡେ କଲା ନା ଉପରକୁ କଲା। ସେତେବେଳେ କଣ ହୁଏ? ବସ୍ତୁର ଓଜନ କଣ ହେଇଯାଏ? କମିଯାଏ। ବସ୍ତୁର ଓଜନ କଣ ହେଇଯାଏ? ହ୍ରାସ ପାଇଯାଏ। ଯାହାକୁ କଣ କୁହାଯାଏ ନା ଆଭାସୀ ଓଜନ ହ୍ରାସ। ଆଭାସୀ କହିଲେ ମିଛ ମିଛିକା, ନଟ୍ ସତ, ମିଛ ମିଛିକା, ପୁରା ମିଛ ମିଛିକା।
ଆକ୍ଚୁଆଲି ଓଜନ କମିନି। ଇଏ ଯଦି ବସ୍ତୁର ୱେଟ୍ ଅଛି 5 କେଜି, ଏ ବସ୍ତୁର ୱେଟ୍ ଅଛି 5 କେଜି, ତ ଆ ଭିତରେ ହେଇଯିବ 2 କେଜି, ସପୋଜ 3 କେଜି। ପୁଣି ବାହାରକୁ ନେଇଗଲେ ହେଇଯିବ 5 କେଜି। ପୁଣି ଯେତେବେଳେ ବାହାରକୁ ନେଇ ଆସିବି 5 କେଜି। ଆକ୍ଚୁଆଲି ରିଅଲରେ ଓଜନ କମି ନଥାଏ, କିନ୍ତୁ ଓଜନ ପାଣି ଭିତରେ କଣ ହେଇଯାଏ? ତାର କମିଯାଏ, ଯାହାକୁ ଆମେ ଆଭାସୀ ଓଜନ ହ୍ରାସ ବୋଲି ମାନିଥାଉ। ତ ଏଇ ଯୋଉ ବସ୍ତୁର ଓଜନ କମୁଛି, କେତେ ପରିମାଣରେ ଓଜନ କମୁଛି, ସେଇ ଓଜନ ବା ଆଭାସୀ ହ୍ରାସ, ଯାହାକୁ କୁହାଯାଏ ଆଭାସୀ ହ୍ରାସ, ଯୋଉଟା ରିଅଲରେ ହ୍ରାସ ପାଇନଥାଏ, ମିଛି ମିଛିକା ପାଇଥାଏ। ଯୋଉ ଆଭାସୀ ଓଜନର ହ୍ରାସର ପରିମାଣ କାହା ସହ ସମାନ ନା ସେଥିରୁ କେତେ ଜଳ ଅପସାରିତ ହଉଛି। ବୁଝିହେଲାନି? ଓକେ, ଠିକ। Direct practical, direct practical. Practical ପାଇଁ କୌଣସି ବସ୍ତୁ ଅବଶ୍ୟ ନାହିଁ। ପ୍ରାକ୍ଟିକାଲ कैसे समझाओ? ତ ଓକେ, ପ୍ରାକ୍ଟିକାଲ ସେଟଅପ୍ ହେଇଗଲା ରେଡି। ପ୍ରାକ୍ଟିକାଲ ସେଟଅପ୍ ହେଇଯାଇଛି। ତ ଇଏ ହଉଛି ମୋ ପାଖରେ କଣ? ଓହୋ, ଅଧିକ ପାଣି ହେଇଗଲା। ଇଏ ହଉଛି ମୋ ପାଖରେ ଗୋଟେ ୱାଟର ବାଉଲ, ଯୋଉଥିରେ ୱାଟର ପୁରା ଫୁଲ ଅଛି, ଦେଖାଯାଉଥିବ, ଯୋଉଥିରେ ୱାଟର ପୁରା ଫୁଲ ଅଛି। ଏବେ ମୁଁ କଣ କଲି? ଗୋଟେ ୱେଟ ର ଷ୍ଟୋନ ନେଲି। ଗୋଟେ ୱେଟ ର କଣ କଲି? ଷ୍ଟୋନ ନେଲି। ଏବେ ନୋଟିସ କରୁଥିବା, ଯେତେବେଳେ ମୁଁ କଣ କରୁଛି ନା ଷ୍ଟୋନ ଟିକୁ ପକେଇ ଦଉଛି ପାଣି ଭିତରେ, କିଛି ପାଣି ମୋର ଝରି ଆଇଲା, କିଛି ପାଣି କଣ କଲା? ତଳକୁ ପଡିଗଲା। ତ ସମସ୍ତେ ଏଇଟା ନୋଟିସ କରିଥିବେ, ଯେତେବେଳେ ଷ୍ଟୋନ ଟିକୁ କଣ କଲି ନା ପକେଇଦେଲି ୱାଟରରେ, କିଛି ପାଣି କଣ ହେଇଗଲା ନା ବାହାରକୁ ପଳେଇଗଲା। ତ ଯେତେବେଳେ ମୁଁ ଷ୍ଟୋନ ଟିକୁ, ମୋ ଥିଲା ୱାଟର ବାଉଲ ଯୋଉଟା ପୁରା ଫୁଲ ଥିଲା, ଯୋଉଟା ପୁରା କଣ ଥିଲା? ଫୁଲ ଥିଲା। ଆ ଭିତରେ ମୁଁ କଣ ପକେଇଥିଲି ନା ଷ୍ଟୋନ ପକେଇଥିଲି। ଯେତେବେଳେ ମୁଁ ଷ୍ଟୋନ ଟି ପକଉଛି, କିଛି ୱାଟର ମୋର କଣ କରୁଛି ନା ତଳେ ଫଲ ହେଇଯାଉଛି। କିଛି ୱାଟର କଣ ହେଇଯାଉଛି? ତଳେ ଫଲ ହେଇଯାଉଛି। ତ ଆକୁ ନେଇକିରି ଫର୍ମୁଲା ଦେଲେ କିଏ? ଆର୍କିମିଡିସ୍। ଯିଏ ଜଣେ ମ୍ୟାଥମେଟିସିଆନ ଥିଲେ। ଆର୍କିମିଡିସ୍ ଲ ବୋଲି କୁହାଯାଏ ତାକୁ। ଦେଖ, ଆର୍କିମିଡିସ୍ ଲ କୁହାଯାଏ। ଆର୍କିମିଡିସ୍ ଲ କଣ କହିଲେ ନା ଯେତେବେଳେ ଆମେ ଗୋଟେ ବସ୍ତୁ କୌଣସି ଜଳ ପାତ୍ରରେ ପକାଉ, ସେତେବେଳେ ବସ୍ତୁର ଓଜନ କଣ ହୁଏ ନା ହ୍ରାସ ପାଏ, ଯୋଉଟା ସତ ସତିକା ନଥାଏ, ମିଛି ମିଛିକା ହ୍ରାସ ପାଏ। ତ କେତେ ପରିମାଣରେ ଓଜନ ହ୍ରାସ ପାଉଛି, କେତେ ପରିମାଣର ଓଜନ ସେ ବସ୍ତୁର ହ୍ରାସ ପାଉଛି, ସେଇ ଓଜନ ଇକ୍ୱାଲ ହେଇଯିବ କେତେ ନା ଯେତିକି ପରିମାଣର ଜଳ ସେ ପାତ୍ରରୁ ଅପସାରିତ ହେଇଛି। କେତେ ପରିମାଣର ଜଳ ଅପସାରିତ ହେଇଛି ନା ଏତିକି ପରିମାଣ ଜଳ ଅପସାରିତ ହେଇଛି। ତ ମୁଁ ଯେତେବେଳେ ଗୋଡିକି ପକେଇଲି ଏ ବାଉଲ ଭିତରେ, ଏ ବାଉଲ ଭିତରେ ଯେତେବେଳେ ଗୋଡିକି ପକେଇଲି, ଏ ବାଉଲରୁ କଣ ହେଲା ନା କିଛି ପାଣି ଝରି ଆଇଲା। ତ ଏ ଗୋଡିର ୱେଟ ନିହାତି କଣ ହେଇଥିବ? ଆ ଭିତରେ ହ୍ରାସ ପାଇଥିବ। ତ କେତେ ୱେଟ ହ୍ରାସ ପାଇଲା ନା ଯେତିକି ପାଣି ବାହାରି ଆଇଲା। Okay, clear? Okay, clear, ଠିକ। Thank you, thank you, ବହୁତ thank you. ତ ଆର୍କିମିଡିସ୍ ଆମେ ଫର୍ମୁଲା ପାଇଲେ କଣ ନା ଯେତେବେଳେ କୌଣସି ଏକ ଜଳ ପାତ୍ରରେ କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡାଯାଏ, ସେତେବେଳେ ତାର ଓଜନ ହ୍ରାସ ପାଇଥାଏ, ଯୋଉଟା ଆଭାସୀ ହ୍ରାସ କୁହାଯାଏ। ଏଇ ଆଭାସୀ ହ୍ରାସ, ଏଇ ଆଭାସୀ ଓଜନର ହ୍ରାସର ପରିମାଣ କାହା ସହ ସମାନ ନା ଯେତିକି ପରିମାଣ ଜଳ ସେ ବସ୍ତୁରୁ ଅପସାରିତ ହୋଇଥାଏ, ଯୋଉଟାକୁ ଆମେ ଦେଖିଲେ। ତାହେଲେ ଏଠି ସପୋଜ 3 ଗ୍ରାମର ଜଳ ଅପସାରିତ ହେଇଛି, ତାହେଲେ ଏ ଗୋଡିର ଓଜନ ବି କେତେ ଗ୍ରାମ କମିଥିବ ନା 3 ଗ୍ରାମ। ଏବେ ବୁଝିଗଲା? ସପୋଜ ସେ ଗୋଡିର ଓଜନ 3 ଗ୍ରାମ କମି ଯାଇଛି, ଏ ପାଣି ପାତ୍ର ଭିତରେ 3 ଗ୍ରାମ ଯଦି କମିଛି, ତାହେଲେ ଆଡେ ବି ଜଳ କେତେ ଗ୍ରାମ ତଳେ ଅପସାରିତ ହେଇଥିବ ନା 3 ଗ୍ରାମର ଜଳ ତଳେ କଣ ହେଇଯାଇଥିବ? ଅପସାରିତ ହେଇଥିବ। ଓକେ, କ୍ଲିୟର? ଠିକ। ଏବେ ଯିବା ଆଗକୁ। ଡଷ୍ଟର କା ଗୋଟେ ଗୀତ ନଥିଲା, कहाँ तू कहाँ मैं? ଡଷ୍ଟର ନାହିଁ। ହଉ, ଏଠି ଲୁଚି ପଡିଛି। ଓକେ, ତ ଇଏ ହେଇଗଲା କ୍ଲିୟର, ଯାହାକୁ ଆର୍କିମିଡିସଙ୍କ ସୂତ୍ର ବୋଲି କୁହାଯାଏ। ତ ଆର୍କିମିଡିସ୍ ଆମକୁ କଣ କହିଥିଲେ ନା କୌଣସି ପାତ୍ରରେ ଯେତେବେଳେ ଏକ ବସ୍ତୁକୁ, ଜଳ ପାତ୍ରରେ ଯେତେବେଳେ ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡାଯାଏ, ସେତେବେଳେ ବସ୍ତୁର ଓଜନ କଣ ହେଇଥାଏ ନା ହ୍ରାସ ପାଇଥାଏ, ଯାହାକୁ କୋଉ ହ୍ରାସ କୁହାଯାଏ? ଆଭାସୀ ହ୍ରାସ କୁହାଯାଏ। ଯାହାକୁ କୋଉ ହ୍ରାସ କୁହାଯାଏ? ଆଭାସୀ ହ୍ରାସ। ତ ଏଇ ଆଭାସୀ ହ୍ରାସର ପରିମାଣ, ଏଇ ଆଭାସୀ ଓଜନର ହ୍ରାସର ପରିମାଣ କାହା ସହ ଇକ୍ୱାଲ ହେଇଯାଏ ନା ବସ୍ତୁରୁ ଯେତିକି ପରିମାଣ ଜଳ ଅପସାରିତ ହୁଏ, ଅପସାରିତ କଲେ ବାହାରକୁ ପଳାଏ, ଗେଟ୍ ଆଉଟ୍, ଯେତିକି ପରିମାଣ ଜଳ ଅପସାରିତ ହେଇଥାଏ ତା ସହ ଇକ୍ୱାଲ ହେଇଯାଏ। ତ ଓକେ, କ୍ଲିୟର। ତ ଆଉ ଟିକେ ଡେଭଲପ କରିବା, ଆଉ ଟିକେ ସାଇଣ୍ଟିଷ୍ଟ ବାଲା ପାଠ ପଢିବା। ତ ଇଏ ଥିଲା କଣ ନା ଆର୍କିମିଡିସଙ୍କ ଲ, ଯାହାକୁ ଆର୍କିମିଡିସଙ୍କ ସୂତ୍ର ବୋଲି କୁହାଯାଏ। ଏବେ ଗୋଟେ ଜିନିଷ ଜାଣିବା, ଯାହାକୁ ପଢାଯାଏ ସାନ୍ଦ୍ରତା ବା ଯାହାକୁ କୁହାଯାଏ ଡେନ୍ସିଟି। ଆମେ ଗୋଟେ ଜିନିଷ ନୋଟିସ କରିବା, ଛୋଟବେଳେ ଆମକୁ ଦେଖୁଥିଲେ ଏକ୍ଜାମ୍ପଲ କରି, ପରୀକ୍ଷା କରି, ଯେତେବେଳେ ପୋଖରୀକି ଯେତେବେଳେ ବେଲୁନ ପକା ହଉଥିଲା, ବେଲୁନଟି କଣ କରୁଥିଲା ନା ସୁନ୍ଦର ଭାବେ ପୋଖରୀରେ ଭାସୁଥିଲା, ସୁନ୍ଦର ଭାବେ ପୋଖରୀ ସାରା କଣ କରୁଥିଲା? ଭାସି ବୁଲୁଥିଲା। କିନ୍ତୁ ତାରି ବଦଳରେ ଯେତେବେଳେ ଗୋଟେ ଗୋଡି ପକାଯାଏ, ତାରି ବଦଳରେ ଯେତେବେଳେ କଣ କରାଯାଏ ନା ଗୋଡି ପକାଯାଏ, ଭିଡିଓ ଚାଲୁଥିବ ଠିକ ଠାକ, କଟିଗଲେ ପୁଣି ଗଲା।
ଯେତେବେଳେ ତାରି ଭିତରେ ଗୋଟେ ପୋଖରୀ ଗୋଡି ପକାଯାଏ, ଗୋଡିଟି କଣ ହେଇଯାଏ ପାଣିରେ ନା ବୁଡିଯାଏ, ଗୋଟି ପାଣିରେ ବୁଡିଯାଏ। ଯେତେବେଳେ ଛୋଟବେଳେ ଯେତେବେଳେ ଆମେ ମମିକୁ କୋଶ୍ଚିନ୍ କରୁ, ମମି କି ମା, ଏମିତି କଣ ପାଇଁ ହେଲା? ନା ମା କହିଦଉଥିଲେ ଆମକୁ କଣ ନା ଗୋଡିର ଓଜନ ଥିଲା ଅଧିକ, ସେଥିପାଇଁ ଗୋଡି କଣ ହେଇଗଲା? ପାଣିରେ ବୁଡିଗଲା। କିନ୍ତୁ ବେଲୁନର ଓଜନ ଥିଲା କମ, ସେତେବେଳେ ବେଲୁନଟି ପାଣିରେ କଣ କଲା? ଭାସିଲା। ସେତେବେଳେ ମୁଣ୍ଡ ଗୋଟେ କୋଶ୍ଚିନ୍ ଆସୁଥିବ, ଅବଭିୟସଲି ତମମାନଙ୍କର ଆସୁନଥିବ, କିନ୍ତୁ ମୋର ଆସେ। ସେତେବେଳେ ଗୋଟେ ମୁଣ୍ଡ ଗୋଟେ କୋଶ୍ଚିନ୍ ଆସୁଥିବ। କଣ କୋଶ୍ଚିନ୍? ଆଚ୍ଛା, ଗୋଡିର ଓଜନ ଯଦି ଅଧିକ, ଗୋଡି ପାଣିରେ କଣ କଲା? ବୁଡିଗଲା। କିନ୍ତୁ ଯଦି ଆମେ ବଡ ବଡ ସିପ୍ ମାନଙ୍କୁ ଦେଖିବା, ଜାହାଜ ମାନଙ୍କୁ ଦେଖିବା, ଯୋଉଗୁଡ଼ିକ ଆଇରନରେ ତିଆରି, ମେଟାଲରେ ତିଆରି, ଲୁହାରେ ତିଆରି, ତାର ଓଜନ କଣ ଗୋଡିର ଓଜନଠୁ କମ? ତାର ଓଜନ ତ ଗୋଡିର ଓଜନଠୁ ବହୁତ ଅଧିକ। ତାପରେ ବି ସେ ପାଣିରେ କଣ ପାଇଁ ଭାସୁଛି? ଅବଭିୟସଲି ଭାସୁଛି। ପାଣି ଜାହାଜ ଯୋଉଟା ପାଣିରେ ଚାଲିଛି, ଭାସିକି ଚାଲିଛି। ତାହେଲେ ଗୋଡିର ଓଜନ ଅଧିକ ଥିଲା ଯଦି ବୁଡିଗଲା, ପାଣି ଜାହାଜର ଓଜନ ତ ବହୁତ ଅଧିକ, ଇଏ ବି ପାଣିରେ ବୁଡିଯିବା କଥା। କିନ୍ତୁ ତାପରେ ବି ସେ ପାଣିରେ କଣ ହଉଛି ନା ଭାସୁଛି। ତାକୁ ତାର କାରଣ ଖୋଜିବାକୁ ମିଳିଲା କୋଉଠି ନା ଡେନ୍ସିଟି, ସାନ୍ଦ୍ରତା। ତ ସାନ୍ଦ୍ରତା କଣ? ସାନ୍ଦ୍ରତାକୁ ଡିନୋଟ କରାଯାଏ by the letter small d। ନା ସ୍ମଲ ଡି କଣ, ସାନ୍ଦ୍ରତା କଣ? ନା ସାନ୍ଦ୍ରତାର ଫର୍ମୁଲା ହଉଛି କଣ ନା mass by volume, mass by volume। Volume କହିଲେ ଆୟତନ, ଓଡ଼ିଆରେ କଣ କୁହାଯାଏ? ଆୟତନ କୁହାଯାଏ। ତ ଡେନ୍ସିଟିର ଫର୍ମୁଲା ଆମକୁ କଣ ମିଳିଥିଲା ନା ମାସ୍ ବାଇ ଭଲ୍ୟୁମ। ଏଇ ଯୋଉ ମାସ୍ କୁ ଡିନୋଟ କରାଯାଏ by the letter M and volume କୁ ଭି। ତ ଡେନ୍ସିଟିର ଆମକୁ ମୋଟାମୋଟି ଫର୍ମୁଲା ମିଳିଗଲା କଣ ନା ମାସ୍ ବାଇ ଭଲ୍ୟୁମ। ଡେନ୍ସିଟିର ଫର୍ମୁଲା କଣ ମିଳିଗଲା ନା ମାସ୍ ବାଇ ଭଲ୍ୟୁମ। ଏବେ ଯଦି ଦେଖିବା, ସେଇ କନସେପ୍ଟ ଲଗେଇବା, ଏଠି ଡେନ୍ସିଟି ମାସ୍ କୁ କଣ ନା ଡାଇରେକ୍ଟଲି ପ୍ରପୋର୍ସନାଲ। ଯଦି ମାସ୍ ବଢୁଛି, ସେଠି ଡେନ୍ସିଟି କଣ ହବ? ଅବଭିୟସଲି ବଢିବ, ଅବଭିୟସଲି ବଢିବ। ପ୍ରିଭିୟସ ଲେକ୍ଚରରେ କହିଥିଲି, झूठ मत बोलने का। ପ୍ରିଭିୟସ ଲେକ୍ଚରରେ କହିଥିଲି, ଯଦି ଡେନ୍ସିଟି ବଢିବ, ମାସ୍ କଣ ହବ? ବଢିବ। କିନ୍ତୁ ଯଦି ଡେନ୍ସିଟି ଭଲ୍ୟୁମ ସହ ସମ୍ପର୍କ ଦେଖିବା, ଡେନ୍ସିଟି ଭଲ୍ୟୁମ ସହ କଣ ନା ପ୍ରତିଲୋମାନୁପାତୀ। ଯଦି ଡେନ୍ସିଟି ବଢୁଛି, ତାହେଲେ ଭଲ୍ୟୁମ ସେଠି କଣ ହେଇଯିବ? ଅବଭିୟସଲି କମିଯିବ। ଠିକ है, ଠିକ है, ହଁ, ଠିକ है। ଯଦି ଡେନ୍ସିଟି ବଢୁଛି, ଭଲ୍ୟୁମ କଣ ହେଇଯିବ? କମିଯିବ। ବା ଯଦି ଭଲ୍ୟୁମ ବଢୁଛି, ଡେନ୍ସିଟି ସେଠି କଣ ହେଇଯିବ? କମିଯିବ। କାରଣ ଆମେ ଜାଣିଲେ ଡେନ୍ସିଟି ଭଲ୍ୟୁମ ସହ କଣ ନା ପ୍ରତିଲୋମାନୁପାତୀ। ଜଣେ ବଢିଲେ ଆଉ ଜଣେ କମିଯିବ। କିନ୍ତୁ ଡେନ୍ସିଟି ମାସ୍ ସହ କଣ ନା ସମାନୁପାତୀ। ଦିଟା ଜଣେ ବଢିଲେ ଅବଭିୟସଲି ଆଉ ଜଣେ କଣ ହବ? ତା ସହ ବଢିଯିବ। Okay, clear? ତ ଏଇ କନସେପ୍ଟ ଲଗେଇବା କୋଉଠି ନା ଗୋଟେ ବସ୍ତୁ କଣ ପାଇଁ ଜଳରେ ଭାସେ ଆଉ ଗୋଟେ ବସ୍ତୁ କଣ ପାଇଁ ଜଳରେ ବୁଡେ, ଏଇ କନସେପ୍ଟ ଲାଗିବ, ସାନ୍ଦ୍ରତାର କନସେପ୍ଟ। ତାହେଲେ ସାନ୍ଦ୍ରତା ଆମେ ଜାଣିଲେ କଣ ନା ସାନ୍ଦ୍ରତା ହଉଛି ମାସ୍ ବାଇ ଭଲ୍ୟୁମ, ବସ୍ତୁତ୍ୱ ବାଇ ଆୟତନ। ତାକୁ ଓଡିଆରେ କଣ କୁହାଯାଏ? ଓଡିଆରେ କୁହାଯାଏ ବସ୍ତୁତ୍ୱ ବାଇ ଆୟତନ, ବସ୍ତୁତ୍ୱ ବାଇ ଆୟତନ, ମାସ୍ ବାଇ ଭଲ୍ୟୁମ। ସେମାନଙ୍କର ସମ୍ପର୍କ ଜାଣିଲେ, ସାନ୍ଦ୍ରତା ବସ୍ତୁ ସହ ସେମିତି ସମ୍ପର୍କ ନା ସମାନୁପାତୀ। ଯଦି ବସ୍ତୁତ୍ୱ ବଢୁଛି, ସାନ୍ଦ୍ରତା ଅବଭିୟସଲି କଣ ହେଇଯିବ ନା ବଢିବ। ବସ୍ତୁତ୍ୱ ଆୟତନ ସହ କେମିତି ସମ୍ପର୍କ ନା ବସ୍ତୁତ୍ୱ ଆୟତନ, ସରି, ସାନ୍ଦ୍ରତା ଆୟତନ ସହ କେମିତି ସମ୍ପର୍କ ନା ପ୍ରତିଲୋମାନୁପାତୀ। ଯଦି ସାନ୍ଦ୍ରତା ବଢୁଛି, ଆୟତନ ଅବଭିୟସଲି କଣ ହେଇଯିବ? କମିଯିବ। ବା ଯଦି ଆୟତନ ବଢୁଛି, ସାନ୍ଦ୍ରତା କଣ ହେଇଯିବ? Okay, clear? Okay, clear. ତ ଇଏ ଥିଲା ସାନ୍ଦ୍ରତାର କନସେପ୍ଟ। ଏବେ ଜାଣିବା କଣ ପାଇଁ ଭାସିଲା ବା କଣ ପାଇଁ ବୁଡ଼ିଲା। ଆଚ୍ଛା, ଆମେ ଗୋଟେ ଜିନିଷ ଯଦି ନୋଟିସ କରିବା, ଆମେ ଜାଣିଲେ କଣ? ଆମେ ଜାଣିଲେ ଡେନ୍ସିଟି ମାସକୁ ସମାନୁପାତୀ। ମାସ୍ ବଢିଲେ ଡେନ୍ସିଟି ଅବଭିୟସଲି କଣ ହବ? ବଢିବ। ଡେନ୍ସିଟି କିନ୍ତୁ ଭଲ୍ୟୁମକୁ କଣ ପ୍ରତିଲୋମ। ଯଦି ଭଲ୍ୟୁମ ଅଧିକ, ତାହେଲେ ଡେନ୍ସିଟି କମ। ଏବେ ଆସିଲା ଗୋଟେ ଜିନିଷ, କାହିଁକି ଜଳରେ ବୁଡେ ବା କାହିଁକି ଭାସେ? ପ୍ରତ୍ୟେକଟି ଜିନିଷର କଣ ଥାଏ? ସାନ୍ଦ୍ରତା ଥାଏ, ମାସ୍ ବାଇ ଭଲ୍ୟୁମ, ଯାହାକୁ କୁହାଯାଏ ମାସ୍ ବାଇ ଭଲ୍ୟୁମ, ଯାହାର ଫର୍ମୁଲା। ତ ପ୍ରତ୍ୟେକଟି ଜିନିଷର ସାନ୍ଦ୍ରତା ରହୁଛି, ସେମିତି ଜଳର ବି ନିହାତି କଣ ଥବ? ଅବଭିୟସଲି ସାନ୍ଦ୍ରତା ଥବ। ତ ଆର୍କିମିଡିସ୍ କହିଲେ, ଯେଉଁ ବସ୍ତୁର ସାନ୍ଦ୍ରତା ଜଳର ସାନ୍ଦ୍ରତାଠୁ ଅଧିକ, ଯେଉଁ ବସ୍ତୁର ସାନ୍ଦ୍ରତା ଜଳର ସାନ୍ଦ୍ରତାଠୁ ଅଧିକ, ସେ ବସ୍ତୁ ୱାଟରରେ କଣ କରିବ? ପାଣିରେ କଣ କରିବ? ବୁଡିଯିବ। ସେ ବସ୍ତୁ ପାଣିରେ କଣ ହେଇଯିବ? ବୁଡିଯିବ। କିନ୍ତୁ ଯେଉଁ ବସ୍ତୁର ସାନ୍ଦ୍ରତା ଜଳ ସାନ୍ଦ୍ରତାଠୁ କମ, ଯେଉଁ ବସ୍ତୁର ସାନ୍ଦ୍ରତା ଜଳ ସାନ୍ଦ୍ରତାଠୁ କମ, ସେ ବସ୍ତୁ କଣ ହେଇଯିବ? ପାଣି ଉପରେ ଭାସିବ। ଏବେ ପାଣିର କିଛି କରିପାରିବନି, ପାଣି ଉପରେ କଣ କରିବ? ଭାସିବ। କିନ୍ତୁ ଯୋଉ ବସ୍ତୁର ସାନ୍ଦ୍ରତା ପାଣିର ସାନ୍ଦ୍ରତାଠୁ ଅଧିକ ହେଇଗଲା, ସେ ବସ୍ତୁ କଣ କରିବ ନା ସାଙ୍ଗେ ସାଙ୍ଗେ ବୁଡିଯିବ। କିନ୍ତୁ ଯୋଉ ବସ୍ତୁର ସାନ୍ଦ୍ରତା ପାଣିର ସାନ୍ଦ୍ରତାଠୁ କମ, ସେ ବସ୍ତୁ ପାଣି ଉପରେ କଣ କରିବ? ଭାସିବ। ସେଇ କନସେପ୍ଟ ଯଦି ଲଗେଇବା ଆମେ ବେଲୁନ ଆଉ ଗୋଡି ଆଉ ଜାହାଜ କେସରେ, ଆମେ ଯଦି ବେଲୁନକୁ ନୋଟିସ କରିବା, ଫାର୍ଷ୍ଟ କଥା ବେଲୁନ କଣ ନା ବେଲୁନ ଫାର୍ଷ୍ଟ କଥା ବସ୍ତୁ ତ କମ। ଯଦି ବସ୍ତୁ ତ କମ, ସାନ୍ଦ୍ରତା ବି କମ। ସାନ୍ଦ୍ରତା ଯଦି କମ ହେଲା, ଜଳଠୁ କମ ହେଲା, ତାହେଲେ କଣ ହବ ନା ପାଣି ଉପରେ ଭାସିବ। ଯଦି ଗୋଡିକି ଲଗେଇବା, ଗୋଡି କନସେପ୍ଟ, ଗୋଡି କନସେପ୍ଟ କଣ ନା ବସ୍ତୁତ୍ୱ ଅଧିକ, ତାମାନେ ସାନ୍ଦ୍ରତା ବି ଗୋଡିର କଣ ଅଧିକ, ତାମାନେ ଜଳଠୁ ସାନ୍ଦ୍ରତା କଣ ଆସିଗଲା? ହାଇ ଆସିଗଲା। ଏବେ ସେ ଜଳରେ ଗୋଟା କଣ ହେଇଯିବ? ବୁଡିଯିବ। କିନ୍ତୁ ସେଇ କନସେପ୍ଟ ଯଦି ଲଗେଇବା ଜାହାଜ ପାଖରେ, ପାଣି ଜାହାଜ ପାଖରେ, ଏତେ ବଡ ସିପ୍ ପାଖରେ, ଆମେ ଯଦି ଦେଖିବା ସିପ୍ ର ମାସ୍ କଣ ଅଛି? ସିପ୍ ର ମାସ୍ କଣ ଅଛି? ହାଇ। ଯଦି ମାସ୍ ହାଇ, ଡେନ୍ସିଟି ବି ଅବଭିୟସଲି କଣ ହାଇ, ଡେନ୍ସିଟି ହାଇ। ହ୍ୟାଲୋ, ହଁ, ଆଉ 10-15 ମିନିଟ୍ ସରିଯିବ ଆଉ। ହଁ, ଲାଇଫରେ ଗୋଟେ ସାଙ୍ଗ ଏମିତି ରଖିଥବ ଯିଏ ସବୁ ଫିଲ୍ଡରେ ତମକୁ ହେଲ୍ପ କରୁଥିବ। ମାନେ ତମେ ଲୋଏଷ୍ଟ ଥାଅ, ତମେ ହାଇଏଷ୍ଟ ଥାଅ, ତମେ ଯୋଉଠି ବି ଥାଅ, ସେ ସାଙ୍ଗ ଯେମିତି ସବୁବେଳେ ତମ ପାଖରେ ଠିଆ ହେଇଥିବ। ସେମିତି ମୋର ଗୋଟେ ସାଙ୍ଗ ଆସି ଲେଟ୍ ନାଇଟ୍ ହେଇଗଲାଣି, 12:15 ହେଲାଣି, 12ଟା 15 ହେଇଗଲାଣି, ସେଥିପାଇଁ କଲ୍ କରିଥିଲା ସରିଲାଣି କି ନାହିଁ। ଓକେ, ତ ଦେଖିବା। ତ ଇଏ ହଉଛି କିଏ? ମାସ୍। ହଁ, ଆମେ ପଢୁଥିଲେ ଜାହାଜ କଥା। ପାଣି ଜାହାଜର କଣ ଅଧିକ ନା ମାସ୍ ଅଧିକ। ଯଦି ମାସ୍ ଅଧିକ, ଡେନ୍ସିଟି ବି ସେଠି କଣ ହେଇଯିବ? ଅଧିକ। ଅବଭିୟସଲି ପାଣି ଜାହାଜ ବୁଡିଯିବା କଥା, କାରଣ ସାନ୍ଦ୍ରତା ଅଧିକ ହେଲା। କିନ୍ତୁ ଆଉ ଗୋଟେ ଜିନିଷ ଯଦି ନୋଟିସ କରିବା, ପାଣି ଜାହାଜର ଆକାର କଣ ହେଇଥାଏ? ବହୁତ ବଡ ହେଇଥାଏ। ପାଣି ଜାହାଜର ଆକାର କଣ ହେଇଥାଏ? ବହୁତ ବଡ। ଯଦି ଆକାର ବଡ, ଏରିଆ ଇତନା ବଡା, ଇତନା ବଡା। ଯଦି ଆକାର ବଡ, ତାହେଲେ ତାର ଏରିଆ କଣ ହେଇଯାଉଛି? ବଡ ହେଇଯାଉଛି। ଆୟତନ କଣ ହେଇଯାଉଛି? ବଡ ହେଇଯାଉଛି। ଆମେ ଏଠି ପଢିଛେ, ଯଦି ଆୟତନ ଅଧିକ, ସେଠି ସାନ୍ଦ୍ରତା କଣ ହେଇଯିବ? କମିଯିବ। ଏବେ ଏଠି ଡି କଣ ହେଇଯାଏ ନା କମିଯାଏ। ଏବେ ଏଠି ଡେନ୍ସିଟି କଣ ହେଇଯାଏ? କମିଯାଏ। ଏବେ ଯେତେବେଳେ ସାନ୍ଦ୍ରତା କମିଗଲା, ସେତେବେଳେ ଜାହାଜଟି କଣ କରେ? ଆଉ ପାଣି ନ ବୁଡିକିରି ପାଣି ଉପରେ କଣ କରେ? ଭାସେ। ଏବେ ପାଣି ଜାହାଜର କାହିଁକି ସାନ୍ଦ୍ରତା କମ ଆମେ ଜାଣିପାରିଲେ? କାରଣ ପାଣି ଜାହାଜର ମାସ୍ ଅବଭିୟସଲି ଅଧିକ, ସତ କଥା, ମାସ୍ ଅଧିକ, ଡେନ୍ସିଟି ବି ଅଧିକ ହବା କଥା। କିନ୍ତୁ ପାଣି ଜାହାଜର ମାସ୍ ଅଧିକ ସହ ତାର ଏରିଆଟା କଣ, ସରି, ଭଲ୍ୟୁମ କଣ, ଆୟତନ କଣ ନା ବହୁତ ଅଧିକ। ଯେତେବେଳେ ଭଲ୍ୟୁମ, ଆମେ ଜାଣିଛେ ଭଲ୍ୟୁମ ସାନ୍ଦ୍ରତାକୁ ପ୍ରତିଲୋମାନୁପାତୀ। ଯଦି ଭଲ୍ୟୁମ ବହୁତ ଅଧିକ, ସେଠି ସାନ୍ଦ୍ରତା କଣ ହେଇଯିବ? କମି ଯାଉଛି। ସେଥିପାଇଁ ପାଣି ଜାହାଜ କଣ ହଉଛି ନା ପାଣି ଉପରେ ଭାସୁଛି। ତ ଇଏ ଥିଲା ଗୋଟେ ବସ୍ତୁ ପାଣିରେ ବୁଡେ କାହିଁକି ବା ଭାସେ କାହିଁକି। ବୁଡେ କଣ ପାଇଁ ନା ଯାହାର ସାନ୍ଦ୍ରତା ପାଣିଠୁ ଅଧିକ ସେ ବୁଡିଯିବ। ଭାସେ କାହିଁକି ନା ଯାହାର ସାନ୍ଦ୍ରତା ପାଣିଠୁ କମ ସେ ଭାସିବ। ସାନ୍ଦ୍ରତା କଣ ନା ମାସ୍ ବାଇ ଭଲ୍ୟୁମ। ଏବେ କଥା ହେଲା ଆର ୟୁନିଟ, ସାନ୍ଦ୍ରତାର ୟୁନିଟ। ଆମେ ଜାଣିଛେ ସବୁ ଜିନିଷର ୟୁନିଟ ଥାଏ, ତାହେଲେ ଆର ବି କଣ ଥିବ? ୟୁନିଟ ଥିବ। ତ ଏଠି ଆମେ ପଢୁଛେ କଣ? ସାନ୍ଦ୍ରତା ଡି। ତ ଡି ର ଫର୍ମୁଲା ଆମେ ଜାଣିଲେ M by V, M by V। ତ ଆମେ ଯଦି ଏମ୍ କୁ ନୋଟିସ କରିବା, ଏମ୍ କିଏ? ମାସ୍। ମାସ୍ ର ୟୁନିଟ କଣ ନା କେଜି। ହଁ, କେଜି। ମାସ୍ ର ୟୁନିଟ ହଉଛି କେଜି। ଭଲ୍ୟୁମ କହିଲେ କି? ଆୟତନ। ଆୟତନର ୟୁନିଟ କଣ? ଆୟତନ କହିଲେ ଲେନ୍ଥ, ୱିଡଥ, ହାଇଟ୍, ତିନିଟା ଆମକୁ ପାଇଯିବ। ତାହେଲେ meter into meter into meter, ଯୋଉଟା ହେଇଯିବ ମିଟର କ୍ୟୁବ। ତାହେଲେ ଆମକୁ ଡେନ୍ସିଟିର ୟୁନିଟ ମିଳିଗଲା କଣ ନା କେଜି ପର ମିଟର କ୍ୟୁବ, ଯାହାକୁ ମୁଁ ଆଉ କଣ ଲେଖିପାରିବି ନା kg into meter to the power minus 3। Okay, clear? Kg per meter cube ବା ଯାହାକୁ ଲେଖାଯାଏ କଣ? Kg into meter to the power minus cube। ତାହେଲେ ଇଏ କଣ ଥିଲା? ଡେନ୍ସିଟିର ୟୁନିଟ। ଇଏ ଥିଲା କଣ? ଡେନ୍ସିଟିର ୟୁନିଟ। ଆଉ ଯଦି ଆମେ ୱାଟରର ଡେନ୍ସିଟି ଦେଖିବା, ଡେନ୍ସିଟି ଅଫ ୱାଟର ଯୋଉଟା କେତେ ଆସେ ନା 1000 ଆସେ, 1000 kg per meter cube। ଏଇଟା ହଉଛି ୟୁନିଭର୍ସାଲ କନଷ୍ଟାଣ୍ଟ। ୱାଟର ୟୁନିଟ ବା ୱାଟରର ଡେନ୍ସିଟି ସବୁଠି ସେମ୍। କେତେ ନା 100 kg, sorry, 1000 kg per meter cube, ଯୋଉଟାକୁ ତମକୁ ମନେ ରଖିବାକୁ ପଡିବ। ଏବେ ବେଳେ ସର୍ଟ କ୍ୱେଶ୍ଚନ ବି ପଳେଇ ଆସେ, what is the density of water ବା ଜଳର ସାନ୍ଦ୍ରତା କେତେ? କେତେ ନା 1000 କେଜି ପର ମିଟର କ୍ୟୁବ। ଯଦି ପଚାରିବ ଜଳର ସାନ୍ଦ୍ରତାର ୟୁନିଟ କଣ ନା kg into meter to the power minus 3 ବା କେଜି ପର ମିଟର କ୍ୟୁବ। ଇଏ ଯେତେବେଳେ ହରା ହେଇଛି, ଉପରକୁ ପଳେଇ ଆସିବ। ଇଏ ଥିଲା ପ୍ଲସ୍ 3, ହେଇଯିବ କଣ? ମାଇନସ୍। ଓକେ, କ୍ଲିୟର? ତ ସାନ୍ଦ୍ରତାର ଜଲ୍ଦି ଜଲ୍ଦି ଗୋଟେ କ୍ୱେଶ୍ଚନ କରିଦବା, ତାପରେ ଡାଉଟ ହେଇଯିବ ପୁରା କ୍ଲିୟର। ସାନ୍ଦ୍ରତାର କ୍ୱେଶ୍ଚନ ସପୋଜ ଦେଇଛି, ସପୋଜ ଗୋଟେ ବସ୍ତୁର ବସ୍ତୁତ ଦେଇଛି, ଏମ୍ ଦେଇଛି 20 କେଜି। ଏମ୍ ଦେଇଛି କେତେ? 20 କେଜି। ଆଉ ତାର ଆୟତନ ଦେଇଛି, ଭଲ୍ୟୁମ ଦେଇଛି 100 ମିଟର କ୍ୟୁବ। ତାହେଲେ ଏଠି କେତେ ଡେନ୍ସିଟି କେତେ? ଆଚ୍ଛା, ଆମେ ଡେନ୍ସିଟି ଜାଣିଛେ। ଡେନ୍ସିଟି କଣ ନା mass by volume, mass by volume। Mass କେତେ ଦେଇଛି ନା 20 କେଜି। ଭଲ୍ୟୁମ କେତେ ଦେଇଛି ନା 100 ମିଟର କ୍ୟୁବ। ତ ଇଏ କଟିଗଲେ କେତେ ଆସିବ? 1/5 kg per meter cube। Okay, 1/5 kg per meter cube। ଯଦି କଟାକଟି କରିବା ଆସିବ କେତେ? 0.2 kg per meter cube। ଯାହାର ଡେନ୍ସିଟି ପଳେଇଗଲା କେତେ ନା 0.2 kg per meter cube। Mass by volume, mass ଦେଇଥିଲା 20, ଭଲ୍ୟୁମ ଦେଇଥିଲା 100, ପକେଇଦେଲି, କାଟିଦେଲି, ଆସିଲା କେତେ? 1/5, 1/5 ଦିଏ 0. ଓକେ, କ୍ଲିୟର? ତ ଇଏ ଥିଲା କାହାର ୟୁନିଟ? କେଜି ପର ମିଟର କ୍ୟୁବ ଡେନ୍ସିଟିର। ଆଉ ଏଠି ଯୋଉ ଭ୍ୟାଲୁ ଆଇଲା, ଡେନ୍ସିଟି କେତେ ଆସିଲା ନା 0.2। ଏବେ କ୍ୱେଶ୍ଚିନ୍, ଇଏ ଯୋଉ ଅବଜେକ୍ଟ, ଏବେ ଏ ଅବଜେକ୍ଟ ହଉଛି ଗୋଟେ ବଲ୍, ଚିଣ୍ଟୁଲାଲ ବଲ୍, ଚିଣ୍ଟୁଲାଲ ଟେନିସ୍ ବଲ୍, ଯାହାକୁ ଚିଣ୍ଟୁଲାଲ ଧରି ଖେଳେ। ଏବେ ସେ ବଲ୍ ଆମେ କଣ କରିବା ନା ପାଣି ପକେଇବା। ଏ ବଲ୍ କଣ କରିବା? ପାଣି ପକେଇବା। ଏବେ ରହିଲା କ୍ୱେଶ୍ଚିନ୍, ତମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବ, ଏ ବଲଟି ପାଣିରେ ଭାସିବ ନା ବୁଡିବ? ଯେତେବେଳେ ତା ଡେନ୍ସିଟି 0.2 kg per meter cube, ଏବେ ସେ ପାଣିରେ ଭାସିବ ନା ବୁଡିବ?
ଏ କାମ ରହିଲା ତମମାନଙ୍କର। ଏ ରହିଲା ତମର ଟ୍ୟାକ୍ସ, ପାଣିରେ ଭାସିବ କି ବୁଡ଼ିବ, ଆଉ ତାକୁ ଏକ୍ସପ୍ଲେନ ବି କରିବାକୁ ପଡିବ। ତ ଇଏ ଥିଲା ଆଜିର କ୍ଲାସ। ଏଇ କ୍ଲାସ ସହ ପୁରା ଲେକ୍ଚର ହଉଛି ଖତମ। କାହାର ନା ଗ୍ରାଭିଟେସନ। ଏବେ ଗ୍ରାଭିଟେସନକୁ ବାଏ ବାଏ ଦବା। ଦେଖା ହବ ଆଉ ଗୋଟେ ନୂଆ ଲେକ୍ଚରରେ, ଆଉ ଗୋଟେ ନୂଆ ଚାପ୍ଟରରେ। ତ ସେ ଯାଏ ସମସ୍ତଙ୍କୁ all the best, thank you. ଏତେ ସମୟ ଲାଗି ରହିଲ, ଏତେ ପୁରା କ୍ଲାସ ସରିବା ଯାଏ ଲାଗି ରହିଲ। ତ ଏମିତି ଆଗକୁ ବଢୁଥାଅ, ଆଗକୁ କ୍ୟାରି କରୁଥାଅ। ତ thank you, all the best.